ହଁ, କୁହନ୍ତୁ, କ'ଣ ଜାଣିବାର ଅଛି?
ମା ବାପାଙ୍କର ଦେହ ଖରାପ ରହୁଛି, ଚାଷ ଅଛି, ଚାଷରେ ବି ପ୍ରୋବ୍ଲେମ ରହୁଛି, ଚାଷରେ ବି ପ୍ରୋବ୍ଲେମ ରହୁଛି ବାବା ସବୁବେଳେ।
ଚାଷ କାମରେ ଅସୁବିଧା ହେଉଛି? ଆଉ
ଚାଷବାସ କାମ, ଘର ପାଖରେ କିଛି ଜାଗା ଅଛି ଆମର, ତାକୁ ଆଉ ଜଣେ ଅକ୍ତିଆର କରିନେଲା, ସେଥିପାଇଁ କୋର୍ଟରେ କେସ୍ ଚାଲିଛି।
କୋର୍ଟରେ କେସ୍ ଚାଲିଛି। ଆଉ
ତିନୋଟି ଝିଅ ଆଉ ଜଣେ ପୁଅ ମୁଁ।
ତିନୋଟି ଝିଅ, ଜଣେ ପୁଅ ଆପଣ?
ଗୋଟେ ପୁଅ। ଦି ଜଣଙ୍କର ବାହାଘର ହେଇଗଲା, ଆଉ ତାର ବାହାଘର ପରେ ପିଲା ହେଉନାହାନ୍ତି। ଆଉ ସିଏ ମଝିଆ, ତାର ବାହାଘର ପରେ ସ୍ୱାମୀ ସହିତ ସେପାରେଟ୍ ହେଇଯାଇଛି, 4 ବର୍ଷ ହେଲାଣି ସେପାରେଟ୍ ହେଇଯାଇଛି ଆଜ୍ଞା। ସିଏ ସାନ, ତାର ବାହାଘର ହେଇନି, ଆଉ ମୋର ବି ବାହାଘର ହେଇନି। ଆଉ ସେ ଯୋଉ ଘର ପାଖରେ ଜମି ଅଛି ନା, ତାର କୋର୍ଟ କେସ୍ ଚାଲିଛି ତାର।
ଦେଖନ୍ତୁ, ଏଠାରେ ଲେଖା ହୋଇଛି, ସତ୍ୟମ ବାବୁ, ଆପଣଙ୍କ ଆଖିରେ କଷ୍ଟ ହେଉଛି, ପଡୁଛି ମଧ୍ୟ ଆଖି, ଦୃଷ୍ଟିଶକ୍ତି ଦୁର୍ବଳ ହେଇ ହେଇଯାଉଛି, ଶରୀରରେ କଷ୍ଟ ଅନୁଭବ ହେଉଛି, ଗୃହର ସୁଖ ଶାନ୍ତିର କାମନା ନେଇ ଆସିଛନ୍ତି। ପିଲାମାନଙ୍କ ଜୀବନରେ ସୁଖ ଆସୁ, ସୁଖ ଶାନ୍ତିରେ ସେମାନେ କାଳାତିପାତ କରନ୍ତୁ, ଏହି କାମନା ଆଣିଛନ୍ତି। ତଥା ପିଲାମାନଙ୍କର ବିବାହ ହେଇଯାଉ। ଆପଣଙ୍କ ଝିଅମାନଙ୍କ ଉପରେ ବିବାହ ନାଶକର କ୍ରିୟା କରାଯାଇଛି। ଏକ ବିବାହ ଯଦି ହୁଏ, ମାନେ ବିବାହ ତ ହେବ ନାହିଁ, କ୍ରିୟା କରାଯାଇଛି। ଯଦି ବିବାହ ହେଲା ତେବେ ସ୍ୱାମୀ ଛାଡ଼ିକି ଚାଲିଯିବେ, ଅର୍ଥାତ୍ ସ୍ୱାମୀଠୁ ଅଲଗା ରହିବେ। ଏପରି କ୍ରିୟା କରିକି ଯାଇଛନ୍ତି। ମନମାଳିନ୍ୟ ହେଉଛି, ଗୃହରେ ଧନ ବିଲକୁଲ ବି ରହୁନାହିଁ। ଲକ୍ଷ୍ମୀ ମାତାଙ୍କୁ ବନ୍ଧନ କରାଯାଇଛି, ନରସିଂହଙ୍କୁ ବନ୍ଧନ କରାଯାଇଛି। ଯାହା ବି କିଛି ତନ୍ତ୍ର କ୍ରିୟା କରାଯାଇଥିଲା ତାହା ଦ୍ୱାରା ଏସବୁ ହେଇଛି। ଜମିର ଯାହା ବିବାଦ ଚାଲିଛି ସେଥିରୁ ମଧ୍ୟ ମୁକ୍ତି ମିଳିବ, ଆଶୀର୍ବାଦ ଅଛି।